ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିର କିଛି ପଡ଼ିଥିବ। ଯଦି ଲସିର କିଛି ପଡ଼ିଥାନ୍ତା ତାର ଦୁନାରେ, ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସିଏ ଯେଉଁ ପ୍ରାୟ ତାର ସେଇ ଦହିର କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରୁ ବି କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି। ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାୟାଁରୁ କିଛି ଲୋକ।
ଆଚ୍ଛା, ଖାଲି ଗୋଟେ ଲସି ଦୋକାନ ଥିଲା ନା ଆହୁରି କିଛି?
ନା, ଗୋଟିଏ ଲସି ଦୋକାନ ଥିଲା। ସେଇ ଲସି ଦୋକାନଟା ଗୋଟିଏ ଥିଲା। ସେଇ ଲସି ଦୋକାନଟା।
ଜଳେଶ୍ୱରରେ ବି ପ୍ରୋବ୍ଲେମ୍ ସେଇଆ।
ମେଡିକାଲରେ ଲେଖି ଦେଇଛନ୍ତି ଯେ ଫୁଡ ପଏଜନ ହେଇଛି ସମସ୍ତ।